Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମର ତ୍ରିକୋଣମିତି ବହିର ଅନୁଶୀଳନୀ 4 ବି କୁ ଆମେ ଆଲୋଚନା କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏହାର କ ବିଭାଗର 1 ନମ୍ବର କ୍ୱେଶ୍ଚିନ୍ ଆଉ ଖ ବିଭାଗର 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିଥିଲେ। ଆଜିର ଏ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 3 ଆଉ କ୍ୱେଶ୍ଚିନ୍ ନମ୍ବର 4କୁ ଆମେ ଆଲୋଚନା କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3ରେ ସେ କହିଲା ଯେ ପ୍ରମାଣ କର। କ'ଣ ପ୍ରମାଣ କର କହିଛି ନା, ପ୍ରଥମ ବିଟ୍ ଦେଲା cos a plus 45 equal to 1 by root 2 whole into cos a minus sin a। ତ ଏଇଟାକୁ ପ୍ରମାଣ କରିବା ପାଇଁ ସେ ଆମକୁ କହିଛି। ତ ଆମେ କ'ଣ କରିବା ନା, ପ୍ରଥମେ ବାମ ପାର୍ଶ୍ୱ ନେବା। ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ ତ ତିନିର ପିଲାମାନେ ଦେଖ, ପ୍ରଥମ ବିଟ୍ ଲେଖିଦେଉଛି, LHS ଲେଖିଦେଉଛି। LHS କେ ଦେଇଛି ନା cos a plus 45। ଠିକ ଅଛି। ଆଚ୍ଛା ଦେଖ ପିଲେ, ଆମର cos a plus b ର ସୂତ୍ର ହେଉଛି କ'ଣ ନା, ସୂତ୍ର ହେଉଛି ପିଲାମାନେ cos a into cos b ବୋଲେ cos a into cos 45 minus sin a into sin b means sin a into sin 45। ଠିକ ଅଛି। ଦେଖ, cos a କୁ ମୁଁ cos a ଲେଖିଲି, କିଛି ଚେଞ୍ଜ କରିନି। Cos 45 ପିଲାମାନେ, cos 45 ର ଭ୍ୟାଲୁ ହେଉଛି 1 by root 2, ମନେ ରଖିତ। ମାଇନସ୍ sin a କୁ sin a ଲେଖିଲି, ଆଉ sin 45 ର ଭ୍ୟାଲୁ ମଧ୍ୟ ସେଇ 1 by root 2। Okay, ଉଭୟରୁ ପିଲାମାନେ ମୁଁ 1 by root 2 common ନେଲି। ତ ପ୍ରଥମ ରହିଲା ଆମର cos a, ଦ୍ୱିତୀୟ ରହିଲା sin a, cos a minus sin a। ଦେଖ, ଏଇଟା ତମର ଦେଇଛି ନା ନାହିଁ, 1 by root 2 cos a minus sin a। ଠିକ ଅଛି। ତ ଏଇଟା ହେଉଛି ଆମର RHS proved. ଠିକ ଅଛି। ତାପରେ ଦେଖ ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍ ଦେଲା sin 45 minus theta equal to minus of 1 by root 2 whole into sin theta minus cos theta। ତ ମୁଁ ଆଗ LHS ନେବି, sin 45 minus theta। ଠିକ ଅଛି। ତ ଦେଖ, ଏଇଟା ମଧ୍ୟ LHS ବୋଲି ମୁଁ ଲେଖିପାରିବି ବା ବାମ ପାର୍ଶ୍ୱ ବୋଲି ଓଡ଼ିଆରେ ମଧ୍ୟ ଲେଖିପାରିବି। ତ LHS ଦେଲା ମୋତେ କେତେ ଦେଲା ନା sin 45 minus theta, 45 minus theta. ଆଚ୍ଛା ଦେଖ, ଏଇଟା sin a minus b ଦେଇଛି। Sin a minus b ର ସୂତ୍ର ହେଉଛି ପିଲାମାନେ sin a cos b minus cos a sin b। ଠିକ ଅଛି। ତ sin 45 into cos theta minus cos 45 into sin theta। ଠିକ ଅଛି। ଦେଖ, sin 45 ର ପିଲାମାନେ ଭ୍ୟାଲୁ ହେଉଛି 1 by root 2 into cos theta minus cos 45 ର ଭ୍ୟାଲୁ ହେଉଛି मतलब 1 by root 2 into sin theta। ଉଭୟ ଯଦି 1 by root 2 common ନେବି, ତ ପ୍ରଥମେ ଆସିବ cos theta minus sin theta। ଏଇଟା ପିଲାମାନେ ଦେଇଛି ଆମର right hand side 1 by root 2 whole into, ଆଚ୍ଛା minus 1 by root ଦେଇଥିଲା ନାଇଁ କି? କେତେ ଦେଇଥିଲା ପିଲାମାନେ? ମାଇନସ୍ 1 by root ଦେଇଥିଲା। ଆଚ୍ଛା ଠିକ ଅଛି। ଦେଖ, ଏଠି ଦେଖ cos theta minus sin theta ଅଛି। ଆଗକୁ ଯଦି sin theta minus cos theta କରି ତ ଆଗରେ ମାଇନସ୍ ଆଡ୍ କରିବାକୁ ପଡ଼ିବ, sin theta minus cos theta। ଦେଖ ପିଲାମାନେ, ଏ ଦୁଇଟା ଡିଫରେଣ୍ଟ ଦେଖ, ଏ ଲାଇନଟା ଦେଖ, ଏ ଲାଇନଟା ଦେଖ। ଏଠି cos theta minus sin theta ଅଛି, ଏଠି sin theta minus cos theta ଅଛି, ତେଣୁ ଏଠି ଏକ୍ସଟ୍ରା ମାଇନସ୍ ରହିବ, ଯୋଉଟାକି ଆମର RHS ଅଟେ। ଦେଖ, sin theta minus cos theta ଆଗରେ ମାଇନସ୍ ହାଫ୍ ରୁଟ୍ 2 ଅଛି, ତ ଦେରଫର ପ୍ରୁଭଡ ହେଇଗଲା ବା ପ୍ରମାଣିତ ହେଇଗଲା। ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ବିଟ୍। ଏଠି ଦେଲା ଯେ tan 45 plus theta equal to 1 plus tan theta by 1 minus tan theta। ଏଠି ମଧ୍ୟ ଆମେ କ'ଣ କରିବା ନା 3ର 3 ବିଟ୍ ଦେବା, LHS ମୁଁ ଲେଖିବା। LHS ଦେଲା ଯେ tan 45 degree plus theta କୁ ମୁଁ ଲେଖିଦେଲି। ଦେଖ, tan a plus b ର ପିଲାମାନେ ସୂତ୍ର ହେଉଛି tan a plus tan b means tan 45 plus tan theta by 1 minus tan a ଗୁଣନ tan b means tan 45 into tan theta equal। ଦେଖ, tan 45 ର ପିଲାମାନେ ଭ୍ୟାଲୁ ହେଉଛି 1 plus tan theta କୁ tan theta ଲେଖିଦେଲି by 1 minus, ଏଠି ପିଲାମାନେ tan 45 ର ଭ୍ୟାଲୁ ହେଉଛି 1, 1 ଗୁଣନ tan theta ବେଲେ tan theta ଆଗ ରହିବ, ତ 1 plus tan theta by 1 minus tan theta। ଏଇଟା ହେଉଛି ପିଲାମାନେ ଆମର RHS। ତ ସରିଲା, ପ୍ରମାଣିତ ବା ପ୍ରମାଣିତ ହେଲେ ମୁଁ ଲେଖିପାରିବି ଓଡ଼ିଆରେ ବା ଇଂଲିଶରେ ପ୍ରୁଭଡ ଲେଖିପାରିବି। ଦେଖ, 1 plus tan theta by 1 minus tan theta। 4 bit ଦେଖ, 4 ବିଟ୍ ଦେଲା ଯେ cot 45 minus theta equal cot theta plus 1 by cot theta minus 1 ଦେଇଛି।
ତ ମୁଁ କ'ଣ କରିବି ନା LHS ଲେଖିବି କଟ୍ 45 ମାଇନସ୍ ଥିଟା। ତ LHS ରୁ ମୁଁ RHS ପ୍ରମାଣ କରିବା ପାଇଁ ଚେଷ୍ଟା କରିବି। ତ ଦେଖ, 4 ବିଟ୍ଟା ଦେଲା କ'ଣ? LHS ଦେଲା କଟ୍ 45 ପ୍ଲସ୍ ଥିଟା। ଠିକ୍ ଅଛି। ଦେଖ ତ କଟ୍ ପିଲାମାନେ ଆମର a minus cot a plus ବି ର ସୂତ୍ର ହେଉଛି ଆମର କ'ଣ ନା cot a into cot b minus 1 by cot b plus cot a। ତ ଏଠାରେ ଆମେ କହିପାରିବା ଯେ cot a into cot b minus 1 by cot b plus cot a। Okay, ତାପର ଷ୍ଟେପ୍ ଦେଖ, କଟ୍ 45 ର ଭ୍ୟାଲୁ ହେଉଛି 1, ତ 1 ଗୁଣନ କଟ୍ ଥିଟା ମାଇନସ୍ 1 ବାଇ କଟ୍ ଥିଟା କଟ୍ ଥିଟା ଲେଖିଲି ଏଠି, ପ୍ଲସ୍ କଟ୍ 45 ଭ୍ୟାଲୁ ହେଉଛି 1। ତାପର ଷ୍ଟେପ୍ ଦେଖ, 1 କୁ କଟ୍ ଥିଟା ଗୁଣିଲେ ପିଲାମାନେ ହେବ cot theta minus 1 by cot theta plus 1। ତ ଦେଖିଲେ ଏଠି ଦେଇଛି ନାହିଁ cot theta plus 1 by cot theta minus 1। Okay, ଏଇଟା ହେଉଛି ଆମର RHS। ତ ପ୍ରମାଣିତ। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଆମ 3 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ନେକ୍ସଟ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେମିତି ପ୍ରମାଣ କରିବା ପାଇଁ ଦେଇଛି। ତ 4 ପିଲାମାନେ ଦେଖ, ପ୍ରଥମ ବିଟ୍ ଦେଲା କ'ଣ ଦେଲା ନା cos 45 minus a into cos 45 minus b minus sin 45 minus a into sin 45 minus b equal sin a plus b। ଏଇଟା ପ୍ରମାଣ କର ସେ ଦେଇଛି। ତ ଆମେ କ'ଣ କରିବା ପିଲାମାନେ ଦେଖ, ଏଠାରେ 45 ମାଇନସ୍ ଏ କୁ ଆମେ କ'ଣ କରିବା ନା ନେଇଯିବା, କେତେ ନେଇଯିବା ନା ସପୋଜ ଆଲଫା ନେଇଯିବା, ଆଉ 45 ମାଇନସ୍ ବି କୁ ବିଟା ନେଇଯିବା। ତ ମୁଁ ଏଟାକୁ ଏମିତି କହିପାରିବି ଯେ ଏଇଟା ହେବ କସ୍ ଆଲଫା, ମାନେ 45 ମାଇନସ୍ ଏ କୁ ଆମେ କ'ଣ ନେଇଛେ? ଆଲଫା ନେଇଛେ ନା। ମୁଁ ଆଉଥରେ କହିଦେଉଛି, ଏଇଟା ଆମେ କ'ଣ କରିବା ନା 45 ମାଇନସ୍ ଏ କୁ ନେବା ଆଲଫା ଆଉ 45 ମାଇନସ୍ ବି କୁ ନେବା ବିଟା। ତ ସେଇ ହିସାବରେ ଏଇଟା ମୁଁ କହିପାରିବି cos alpha into cos beta minus sin alpha into sin beta। ଏଇ ହିସାବରେ ଆମେ କରିପାରିବା। ତ ଦେଖ, ଏଟା ଲେଖୁଛି 4ର ପ୍ରଥମ ବିଟ୍। ଦେଖ, ମନେକର, ଜଷ୍ଟ ସେକେଣ୍ଡ ରହିଲେ, ହଁ ଠିକ୍ ଅଛି। ମନେକର ଆମେ ନେବା ଯେ 45 minus a equal to alpha ଏବଂ 45 minus b equal to beta। Okay, therefore ଦେଖ, ମୁଁ ଯଦି ଆଲଫା ପ୍ଲସ୍ ବିଟା ମୁଁ ଲେଖିବି କ'ଣ ହେବ? ଆଲଫା ହେଉଛି 45 ମାଇନସ୍ ଏ ପ୍ଲସ୍ ବିଟା ହେଉଛି 45 ମାଇନସ୍ ବି। ଆଚ୍ଛା, 45 45 କେତେ ହେଲା ନା 90 ହେଲା। ମାଇନସ୍ ଯଦି ମୁଁ କମନ୍ ନେଇଯିବି ଆସିବ ଏ ପ୍ଲସ୍ ବି, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଏତିକି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ବର୍ତ୍ତମାନ ଆମେ କ'ଣ କରିବା? ଦତ୍ତ ପରିପ୍ରକାଶଟି କେତେ ହେବ କହିଲ? ଦତ୍ତ ପରିପ୍ରକାଶର ଅର୍ଥ ହେଉଛି ଏଇଟା ଦେଖ, ଏ ପୁରା ଇକ୍ୱେସନ୍ ଯେଉଁ LHS ଅଛି, ଏଥିରେ ଯଦି ମୁଁ ମାନେ 45 ମାଇନସ୍ ଏ କୁ ଆଲଫା ଆଉ 45 ମାଇନସ୍ ବି କୁ ଯଦି ମୁଁ ବିଟା ଦେଖିବି ତ କେତେ ହେବ? ଦେଖ, ଏଠାରେ ମୁଁ କହିଦେଉଛି, ଆମର ଏମିତି ହେବ cos alpha into cos beta minus sin alpha into sin beta, ଏତିକି ଆସିବ ପିଲାମାନେ। ତ cos alpha into cos beta minus sin alpha into sin beta, ଆର ଭ୍ୟାଲୁ କେତେ? ଆର ଭ୍ୟାଲୁ ହେଉଛି ପିଲାମାନେ cos alpha plus beta। ଆଚ୍ଛା, କିନ୍ତୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଉଛି ଏତିକି, 90 ମାଇନସ୍ ଆଲଫା ପ୍ଲସ୍ ବିଟା ନାଇଁ କି? ତ cos alpha plus beta ଜାଗାରେ ମୁଁ ଲେଖିପାରିବି 90 ମାଇନସ୍ ଏ ପ୍ଲସ୍ ବି, ଏତିକି ଲେଖିପାରିବି। ଆଚ୍ଛା ଦେଖ, cos 90 minus theta କେତେ ନା cos 90 minus theta ହେଉଛି ପିଲାମାନେ sin theta, means sin a plus b। ତ ଆମର ଏଇଟା ଦେଇଥିଲା ନା sin a plus b ଆଣ ବୋଲି, ଯେଉଁଟା ଆମର ଆସିଗଲା ମଧ୍ୟ, ଇକ୍ୱାଲ୍ ଟୁ RHS। Okay, ଏଇଟା ହେଉଛି ଆମର LHS। ଏଇଟା RHS ଆସିଲା ମିନ୍ସ ପ୍ରମାଣିତ ହେଇଗଲା। ଠିକ୍ ଅଛି, ଚାଲ ସେକେଣ୍ଡ ବିଟ୍ ଦେଖିବା। ଦେଖ ବୋଲେ ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ ଦେଲା sin 40 degree plus a into cos 20 degree minus a plus cos 40 degree plus a sin 20 degree minus a equal to √3 by 2। କ'ଣ ପ୍ରମାଣ କରିବାକୁ କହିଛି ନା √3 ବାଇ 2 ପ୍ରମାଣ କରିବା ପାଇଁ କହିଛି। ଦେଖ, ପ୍ରଥମ ବିଟା ଯେମିତି ଦେଲା ପିଲାମାନେ, second bit, third bit, fourth bit, fifth bit ସବୁ ଯାକ ସେ ଟାଇପ୍ର ହିଁ ହେବ। ଯେମିତି ଏଠାରେ ଆମେ 45 ମାଇନସ୍ ଏ କୁ ନେଇଥିଲେ, କ'ଣ ନେଇଥିଲେ ଆଲଫା ହିସାବରେ, ଆଉ 45 ମାଇନସ୍ ବି କୁ ବିଟା ହିସାବରେ ନେଇଥିଲେ। ଏଇଟା ମଧ୍ୟ ସେମ୍ ଜିନିଷ ଏକା, 40 ପ୍ଲସ୍ ଏ କୁ ଆଲଫା, 20 ମାଇନସ୍ ଏ କୁ ବିଟା ହିସାବରେ ଆମେ ନେବା। ଓକେ, ତ ଦେଖ, ମୁଁ କ୍ୱେଶ୍ଚିନ୍ ଆଉ ଟିକେ ଉପରକୁ ଟେକି ଦେଉଛି।
ଦେଖ, 4 ସେକେଣ୍ଡ ବିଟ୍। ମନେକର 40 ଡିଗ୍ରୀ ପ୍ଲସ୍ ଏ କୁ ଆଲଫା ଏବଂ 20 ଡିଗ୍ରୀ ମାଇନସ୍ ଏ କୁ beta. Okay, therefore alpha plus beta ଯେତେବେଳେ ମୁଁ ବାହାର କରିବି, କ'ଣ ହେବ? ଆଲଫା ହେବ 40 ପ୍ଲସ୍ ଏ ଆଉ ବିଟା ହେବ 20 ମାଇନସ୍ ଏ। ତ ଏ କଟିଲା, ରହିବ 60। ତ ଆଲଫା ପ୍ଲସ୍ ବିଟା ହେଲା 60। ଆଚ୍ଛା, ଯଦି ଆମେ ଏଇ ଯେଉଁ ପରିପ୍ରକାଶରେ, କେଉଁ ପରିପ୍ରକାଶରେ, ଏଇ ପରିପ୍ରକାଶ ଯଦି 40 ପ୍ଲସ୍ ଏଇ ଜାଗାରେ ଆଲଫା ପକେଇବି, 20 ମାଇନସ୍ ଏ ଜାଗାରେ ଯଦି ବିଟା ପକେଇବି, ତ କ'ଣ ହେବ ନା sine alpha into cos beta plus cos alpha into sine beta, ଏମିତି ଲେଖା ହେବ। ତ ଦେରଫୋର୍ ଦତ୍ତ ପରିପ୍ରକାଶଟି କେତେ ହେବ, ଯେଉଁଟାକି ଆମର LHS ଅଟେ, sine alpha into cos beta plus cos alpha into sin beta. Okay, ତ sin alpha into cos beta plus cos alpha into sin beta, ଏଇଟା ହେଉଛି ପିଲାମାନେ ଆମର sin alpha plus beta। କିନ୍ତୁ sin alpha plus beta କେତେ? 60। ତ sin alpha plus beta ଜାଗାରେ ମୁଁ 60 ଡିଗ୍ରୀ ପକାଇ ପାରିବି। ଆଚ୍ଛା, ନର୍ମାଲ sin 60 କେତେ? ନର୍ମାଲ ପିଲାମାନେ, sin 60 ହେଉଛି √3/2, ଏଠି ମନେ ରଖିଥାଅ। ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା। କ'ଣ ପ୍ରମାଣ କରିବା ପାଇଁ କହିଥିଲା? ଯେ √3/2 ପ୍ରମାଣ କରିବା ପାଇଁ ସେ ଆମକୁ କହିଥିଲା। ଦେଖୁଛ ନା, √3/2 ଲେଖା ହେଇଛି। ତ ଏଇଟା ହେଉଛି ପିଲାମାନେ ଆମର RHS। ତ ପ୍ରମାଣିତ ହେଇଗଲା। ଓକେ, ସେକେଣ୍ଡ ବିଟ୍ ହେଇଗଲା। ଥାର୍ଡ ବିଟ୍ ଦେଖ ପିଲାମାନେ। ଥାର୍ଡ ବିଟ୍ ମଧ୍ୟ ସେଇ ଫାର୍ଷ୍ଟ ସେକେଣ୍ଡ ଭଳିଆ ହେଇହେବ। 65 ପ୍ଲସ୍ ଥିଟାକୁ ଆଲଫା ନେବା, 35 ପ୍ଲସ୍ ଥିଟାକୁ ବିଟା ନେବା। ତ ସେଇ ହିସାବରେ ଏଟାକୁ ଆମେ ଦତ୍ତ ପରିପ୍ରକାଶଟି ବୋଲି ଲେଖିବା। ତ ଦେଖ କ'ଣ ଲେଖିବା ଏଠାରେ। 4 3 ବିଟ୍ ଦେଖ। ମନେକର 65 plus theta equal to alpha, 35 plus theta equal to beta ଦେଲେ, ତ ଦେରଫୋର୍ ପିଲାମାନେ ଦେଖ, ଆଲଫା ପ୍ଲସ୍ ନା, ଏଇଟା ଆଲଫା ପ୍ଲସ୍ ନାହିଁ, ଏଇଟା ଆଲଫା ମାଇନସ୍ ଲେଖିବା। ଆଚ୍ଛା, ତା ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଲଫା ମାଇନସ୍ କାହିଁ ଲେଖିଲେ? ଯେହେତୁ ଦେଖ ପିଲାମାନେ, ମୁଁ ଏଠାରେ ଦେଖିଲେ ଜାଣିପାରୁଛି ଯେ ଏଇଟା ଯଦି ଆଲଫା ଏଇଟା ବିଟା ହେବ, cos alpha into cos beta plus sin alpha into sin beta ହେବ। ତ cos alpha into cos beta, sin alpha into sin beta ଯଦି ପ୍ଲସ୍ ଚିହ୍ନ ଅଛି, ତ ସେଟା cos a minus b ବା ଆଲଫା ମାଇନସ୍ ବିଟା ଆକାରରେ ଆସିବ। ସେଥିପାଇଁ ଏଇଟା ଆଲଫା ମାଇନସ୍ ବିଟା ମୁଁ ଲେଖି ରଖୁଛି। ତ ଆଲଫା ମାଇନସ୍ ବିଟା ଲେଖିବେଲେ ଏଇଟା ହେବ 65 ପ୍ଲସ୍ ଥିଟା ମାଇନସ୍ 35 ପ୍ଲସ୍ ଥିଟାକୁ ବ୍ରାକେଟ୍ ଭିତରେ ରଖିଲି। ତାପର ଷ୍ଟେପ୍ରେ ଦେଖ କ'ଣ କରିବା ନା 65 ପ୍ଲସ୍ ଥିଟା, ଏ ମାଇନସ୍ ଯେତେବେଳେ ବନ୍ଧନୀ ଖୋଲିବ, ଏଇଟା 35 ମାଇନସ୍ ଥିଟା ହେବ। ତ ମାଇନସ୍ ଥିଟା ପ୍ଲସ୍ ଥିଟା କଟିଲା, 65 35 ହେଲା ଆମର କେତେ? 60 30 90, ଏ 100 ହେବ। କେତେ ହେବ? 100 ହେବ। ନାଇଁ, 100 ନାଇଁ, 100 ନାଇଁ, 100 ନାଇଁ। କେତେ ହେବ ଦେଖ, ଏଟା 65ଟା ପ୍ଲସ୍ ଅଛି, 35ଟା ମାଇନସ୍ ଅଛି ନା, ତ 65ରୁ 35 ଗଲେ କେତେ? 30 ହେବ। କେତେ ହେବ? 30 ହେବ। ଓକେ, ତାପରେ ଦେଖ, ଆମେ ଦେଖ ଦତ୍ତ ପରିପ୍ରକାଶ ଲେଖିବା। ଦତ୍ତ ପରିପ୍ରକାଶ ଦେଖ କ'ଣ ହେବ? 3 ନମ୍ବରଟା, 3 beta, cos alpha into cos beta plus sin alpha into sin beta। ଏଇଟା ହେଉଛି ଆମର cos alpha minus betaର formula। Cos cos ଲେଖିଲି, ଆଲଫା ମାଇନସ୍ ବିଟା ହେଉଛି କେତେ? 30। ତ ଏଠି 30 ଡିଗ୍ରୀ ପକେଇବି। ଆଚ୍ଛା, cos 30 degree କେତେ ପିଲାମାନେ? Cos 30 degree ହେଉଛି √3/2, ଯେଉଁଟାକି ଆମର RHS ଅଟେ, ଯେଉଁଟାକି ପ୍ରମାଣିତ ଅଟେ। ଦେଖ, √3/2 ଅଛି ନା ନାହିଁ? √3/2, ସିମ୍ପଲ୍। ନେକ୍ସଟ ପିଲାମାନେ, 4 ବିଟ୍ ଦେଖ। 4 ବିଟ୍ ଦେଲା ଯେ cos n theta into cos theta plus sin n theta into sin theta equal cos n minus 1 whole into theta। ଏଇଟା ପ୍ରମାଣ କରିବା ପାଇଁ ସେ କହିଛି। ତ ଆମେ କ'ଣ କରିବା? ପିଲାମାନେ ଦେଖ, ଆମେ 4 ସିଧା 4 ବିଟ୍ ଲେଖିବା। ଆମେ କ'ଣ କରିବା? ସିଧା LHS ଲେଖିବା, ହେଲା କି? LHS ମୁଁ ଲେଖି ଦେଉଛି। ଏଠି କ୍ୱେଶ୍ଚିନ୍ ଦେଲା କେତେ ନା cos n theta into cos theta plus sin n theta into sin theta। ଆଚ୍ଛା ଦେଖ, ଆକୁ ତମେ a, ଆକୁ ତମେ b ବୋଲି ଭାବ, ତ cos a into cos b plus sin into sin b, ତ କ'ଣ ହବ ଏଇଟା? Cos a minus b means n theta minus theta, ଏତିକି ଆସିବ।
ତାପର ଷ୍ଟେପ୍ ଦେଖ, n theta minus theta, theta common ଅଛି, ତ ଯଦି ମୁଁ ଥିଟାଟାକୁ ବାହାରୁ ନେବି ତ n minus 1 into theta ଆସିବ, ଯେଉଁଟା ତୁମର RHS ଅଟେ। ଦେଖ, RHS ଦେଇଛି ନା ଏଇଟା cos n minus 1 whole into theta। ଦେଖ, cos n minus 1 whole into theta। ମୁଁ ଆଉ ଥରେ କହିଦେଉଛି, ଏଇଟା ହେଉଛି ତୁମର କ୍ୱେଶ୍ଚିନ୍ ଦେଲା LHS। ଏଟାକୁ ଯଦି ମୁଁ a, ଏଟାକୁ ଯଦି b ଭାବି, ମାନେ n ଥିଟାକୁ ଯଦି a, ଥିଟାକୁ ଯଦି b ଭାବି, ତ ଏଇଟା cos a into cos b plus sin a into sin b। ତ cos a into cos b plus sin a into sin b ହେଉଛି cos a minus b। A ହେଉଛି n theta, b ହେଉଛି theta। ତ cos n theta minus theta ଲେଖିଲି। ଦେଖ, ଏଠି ବି theta ଅଛି, ଏଠି ବି theta, ତ theta ମୁଁ ଏଠି କମନ୍ କରିଦେଲି। ତ ଏଠି ରହିଲା n, ଏଠି ରହିଲା 1, ତ n minus 1 whole into theta, ଯେଉଁଟାକି RHS ଅଟେ। Therefore ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। 5 ବିଟ୍ ଦେଖ, 5 ବିଟ୍ ଦେଲା ଯେ tan 60 minus a equal to root 3 whole into cos a minus sin a by cos a plus root 3 sin a। ଏଟା ପ୍ରମାଣ କରିବା ପାଇଁ କହିଛି। ତ ଆଗ LHS ଆମେ ଲେଖିବା। ଓକେ, 4 5 ବିଟ୍ ଦେଖ, LHS ଦେଲା ଯେ tan 60 minus a। Okay, ଆଚ୍ଛା ଦେଖ, tan ଏଟା a minus b ଆକାର ରହିଲା। Tan a minus b ର ସୂତ୍ର ହେଉଛି କ'ଣ? ସୂତ୍ର ନା tan a minus tan b, tan a into a minus b। ଆଚ୍ଛା, ନା ନା ପିଲାମାନେ, ଏ ପ୍ରକାର କରିବାନି, ଆଉ ଗୋଟେ ଅଲଗା ପ୍ରକାର କରିବା। କାହିଁକିନା ସେ ଆମକୁ ଦେଖ କ'ଣ କରିବା ପାଇଁ କହିଛି ନା, ସେ ଆମକୁ କରିବା ପାଇଁ କହିଛି tan 60 minus ଏଟାକୁ cos a sin a ଆକାର ଲେଖିବା ପାଇଁ ସେ କହିଛି। ତ ଆମେ କ'ଣ କରିବା, ଏଟାକୁ tan 60 minus a କୁ ଏମିତି ଲେଖିଦା, sin 60 minus a by cos 60 minus a। ଆମର ସୂତ୍ର ହେଉଛି ପିଲାମାନେ tan theta equal to sin theta minus cos theta। ତ theta ଯାହା ଥିବ ଏଠି ତାହା ଯାଇ ପଡ଼ିବ। ତ tan 60 minus a equal to obviously sin 60 minus a by cos 60 minus a ଏମିତି ହେଇପାରିବ। ଠିକ୍ ଅଛି। ତାପରେ ଦେଖ, ଆଚ୍ଛା, ନର୍ମାଲି ଆମର sin a minus b ର ସୂତ୍ର କ'ଣ? ଏଇଟା ହେଉଛି a ହେଉଛି 60, b ହେଉଛି a। ତ sin a minus b ର ପିଲାମାନେ ସୂତ୍ର ହେଉଛି ଆମର sin a into cos b minus cos a ବୋଲେ cos 60 into sin b ବୋଲେ sin a by, ଆଚ୍ଛା, cos a minus b ର ସୂତ୍ର କ'ଣ? Cos a minus b ର ସୂତ୍ର ହେଉଛି cos a into cos b, cos a into cos b plus sin a into sin a, sin a into sin b। ଠିକ୍ ଅଛି। ଦେଖ, ତାପରେ sin 60 ର ପିଲାମାନେ ଭ୍ୟାଲୁ କେତେ ନା √3/2, ମନେ ରଖିଥ, ଇଣ୍ଟୁ cos a କୁ cos a ଲେଖ, ମାଇନସ୍ cos 60 ର ଭ୍ୟାଲୁ କେତେ ନା 1 by √2, sorry, 1 by 2 ଆସିବ, 1 by 2 into sin a by cos 60 କେତେ ନା ଏବେ ହେଲା 1 by 2 ଆସିଲା, ତ 1 by 2 cos a into cos a plus sin 60 ର ଭ୍ୟାଲୁ କେତେ ନା sin 60 ର ଭ୍ୟାଲୁ ହେଉଛି ଆମର √3 by 2, √3 by 2 sin a। ଠିକ୍ ଅଛି। ତାପରେ ଦେଖ କ'ଣ କରିବା, ଏଇଟାରେ ପିଲାମାନେ ଆମେ ଲସାଗୁ ନେବା, କେତେ ନା ଲସାଗୁ କେତେ ଯିବ? 2 ଯିବ ଲସାଗୁ। ତ ଏଇଟା ଆସିଲା ତମର √3 cos a minus sin a। Okay, by ଏଇଟା ଯଦି ଆମେ ହିସାବ କରିବା ତ 2 ଏକା ଯିବ ଲସାଗୁ ଗଲେ, ଏଇଟା ଆସିଲା ତମର କେତେ ଆସିଲା ପିଲାମାନେ? ଏଇଟା ଗୋଟେ ଭୁଲ ହେଲା। ଦେଖ, ଏଇଟା କ'ଣ ଭୁଲ ହେଲା ଦେଖ, ଏଇଟା cos 60 ଜାଗାରେ ତ 1 by 2 ପଡ଼ିଲା, ଆଉ ଥରେ cos a କୁଆଡ଼େ ପଡ଼ିଲା? ଏଇଟା ଦୁଇଟା cos a ପଡ଼ିଲା, ଏଇଟା ଭୁଲ ହେଲା, ଏଇଟା ଗୋଟେ cos a ପଡ଼ିବା କଥା। ଓକେ, ହଉ, ଠିକ୍ ଅଛି, 2 ଦେଖିଲି। ଏଇଟା ପିଲାମାନେ cos a ପଡ଼ିବ ପ୍ଲସ୍ √3 sin a ପଡ଼ିବ। ଏଟା ପିଲାମାନେ 2 2 କଟିଲା, ତ ଉପରେ ରହିଲା କେତେ ଦେଖ, ଉପରେ ରହିଲା ତମର √3 cos a minus sin a by cos a plus √3 sin a। ଆଚ୍ଛା, ଏଇଟା ଦେଖ ତମର RHS ସହିତ ସମାନ ଅଛି ନା ନାହିଁ ଦେଖ। ଏଇଟା ଦେଖ ବୋଲାରେ √3 cos a minus sin a, ଦେଖ √3 cos a minus sin a, ତଳ ଅଛି cos a plus √3 sin a, cos a plus √3 sin a। ଏଇଟା ହେଉଛି ଆମର RHS proved, ପ୍ରମାଣିତ ହେଇଗଲା। ଠିକ୍ ଅଛି। ତ ପିଲାମାନେ, ଏଇ ପ୍ରକାର ଆମେ କ୍ୱେଶ୍ଚନ୍ ନମ୍ବର 3 4କୁ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଆମେ ଗ ବିଭାଗର ସମସ୍ତ କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସ୍ କରିବା।
ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥାଏ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you so much.